ଆନ୍ସର ଦେଇପାରୁନାହାନ୍ତି। ଏହା ହେଲା କଥା, ଯାହାଦ୍ୱାରା ବିଭିନ୍ନ ପ୍ରକାର ଆଳ ଦେଖେଇ ସସ୍ପେଣ୍ଡ କରିକି ଯାଉଛନ୍ତି। କଂଗ୍ରେସ କୋଉଠି ରହିଲା?
ଭିତରେ ବର୍ତ୍ତମାନ ଆପଣମାନେ କେହି ନାହାନ୍ତି, ବିଧାନସଭା କେହି ନାହାନ୍ତି ସଦସ୍ୟ।
ବିଧାନସଭା ନାହାନ୍ତି, ବାହାରେ ନା ହଉ। ଆଁ? ବାହାରେ କାଉଣ୍ଟର ହବ, ଯାହା ହେବା କଥା ଆପଣମାନେ ଦେଖିବେ କାଲିଠୁ କଣ ହଉଛି। ହଁ, ଏ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ବିଧାୟକ ମାନଙ୍କୁ ଏହିପରି ଦୁର୍ବ୍ୟବହାର କରିବାଟା ଏଇଟା ଓଡ଼ିଶା ଇତିହାସର ପ୍ରଥମ ଥର ପାଇଁ ଯେ ଆସେମ୍ବଲି ଭିତରେ ପୋଲିସ ବାଲା ପଶିକି ବିଧାୟକ ମାନଙ୍କୁ ମାରପିଟ କରିକି ଏବଂ ଝିକା ଟଣା କରିକି ସୁନା ଚେନ୍, ତାରା ବାହିନୀପତିଙ୍କର ସୁନା ଚେନ୍ ଲୁଟିକି ଏସବୁ ଯୋଉ ଜିନିଷ କରୁଛନ୍ତି, ଏ ବଡ଼ ଓଡ଼ିଶା ଇତିହାସର ଗୋଟେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି।
ଆପଣ ଯେତେବେଳେ ଭିତରକୁ ଏଣ୍ଟ୍ରି କରୁଥିଲେ, ସେଇ ସମୟରେ ମଧ୍ୟ ଠେଲା ପେଲା ହେଲା ଆପଣମାନଙ୍କୁ?
ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକ ମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାଇଁ ମୁଁ ବି ଜାଣିନି। ଆମେ ଘଣ୍ଟ ବାଡ଼େଇବା କଥା କହିବାର କାରଣ ହେଲା, ଏବେ ଦେଖନ୍ତୁ, ମନ୍ଦିରକୁ ଗଲେ ଘଣ୍ଟ ବାଡ଼ଉଛେ, ତୁରି ବଜଉଛେ, ଗିନି ବଜଉଛେ ଯେ ଯଦି ଭଗବାନ ଶୋଇଥିବେ ବୋଲେ ଉଠିକି ଆମକୁ ବର ଦେବେ, ଆଶୀର୍ବାଦ ଦେବେ। ସେମିତି ସରକାର ଶୋଇଛନ୍ତି, କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି। ସେଥିପାଇଁ ଆମେ ଘଣ୍ଟ ବାଡ଼େଇଲୁ, ତୁରି ବଜେଇଲୁ, ମାନେ ଗିନି ବଜେଇଲୁ ଯେ ସରକାର ଚେତା ଆସିବ, ରାଜ୍ୟବାସୀଙ୍କୁ ଆଶୀର୍ବାଦ କରିବେ, ରାଜ୍ୟରେ ଯୋଉ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହଉଛି ତାକୁ ବନ୍ଦ କରିବେ। ଏହିପରି ଏ କାର୍ଯ୍ୟ ପାଇଁ ଆମେ ଏସବୁ କାର୍ଯ୍ୟ କରୁଥିଲୁ। ଇଏ ତ ଖରାପ ନୁହେଁ, ଏଇଟା ହେଲେ ଗୋଟେ ମନ୍ଦିର। ସେଥିପାଇଁ ଏଇଟା ଶୁଭଙ୍କର, ମାନେ ଶୁଭ ଜିନିଷଟାକୁ ଆଗେ ଅଶୁଭ କରୁଛନ୍ତି। କହୁଛନ୍ତି ଜୟ ଶ୍ରୀରାମ ନାରା ଦେଇକି ଭିତରେ କେଳେଙ୍କାରୀ କରୁଛନ୍ତି। ଆଁ? ଥାନା ଯୁଆଡେ ଇଚ୍ଛା ହେଲା ସିଆଡେ ଯିବୁ, କଣ ଅଛି? ଆମେ ତ ସ୍ୱାଧୀନ ଭାରତ ନାଗରିକ ନା, ସ୍ୱାଧୀନତା ପାଇଛୁ, ଆମେ ଯୁଆଡେ ଇଚ୍ଛା ହେଲା ସିଆଡେ ଯିବୁ। ଆମର ମୌଳିକ ଅଧିକାର ପାଇଁ। ଆମର 12 ବିଧାୟକକୁ ସସ୍ପେଣ୍ଡ କରିଥିଲେ, ଆମେ 2 ଜଣ ବଞ୍ଚିକି ଥିଲୁ। ଆଜି କାଲି ଆମେ ହାଉସକୁ ଆସିନଥିଲୁ, ଏରିଆକୁ ଯାଇଥିଲୁ, ଅଧା ରାସ୍ତାରେ ଶୁଣିକି ରିଟର୍ନ ହେଇକି ଆସିଲୁ। ପିସିସି ସଭାପତି କଣ ନିୟମର ଅଛି ବିଧାନସଭା ଚଲେଇବେ? ବାଚସ୍ପତି ବିଧାନସଭା ଚଲେଇବେ ନା। ତା କାହା ଇଙ୍ଗିତରେ ଆମେ ନାଚିନୁ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆମର କାମ କରୁଛୁ।